ମାଓବାଦୀ ନାମରେ ଚାନ୍ଦା ଆଦାୟକୁ ମହଙ୍ଗା ପଡ଼ିଲା। ବୈପାରିଗୁଡ଼ା ଅଞ୍ଚଳରୁ ଧୀରେ ଧୀରେ ମାଓବାଦୀ ଗତିବିଧି କମି ଯାଉଥିବା ବେଳେ ଜଣେ ବ୍ୟବସାୟୀଙ୍କୁ ସିପିଆଇ ମାଓବାଦୀ ନାଁରେ ଚିଠି ପଠାଇ 2 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରୁଥିବା ବେଳେ ଶେଷରେ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଥିବାର ଜଣାପଡ଼ିଛି। ରାମଗିରି ଅଞ୍ଚଳର ଜଣେ ନାମୀ ଦାମୀ ବ୍ୟବସାୟୀଙ୍କୁ ମାଓବାଦୀ ନାଁରେ ଜଣେ ଯୁବକ 22 ତାରିଖ ଦିନ ଚିଠି ଲେଖି 2 ଲକ୍ଷ ଟଙ୍କା ଚାନ୍ଦା ମାଗୁଥିବା ବେଳେ ବ୍ୟବସାୟୀ ଜଣକ ପ୍ରଥମେ ଚିଠିଟିକୁ ଗୁରୁତ୍ୱ ଦେଇନଥିବା ବେଳେ ବ୍ୟବସାୟୀ ଜଣକ ଚୁପ୍ ବସିଥିବା ବେଳେ ପୁଣି ଥରେ ମାଓବାଦୀଙ୍କ ନାଁରେ ବ୍ୟବସାୟୀ ଜଣଙ୍କୁ ଚିଠି ଆସିବା ପରେ ବ୍ୟବସାୟୀ ଜଣକ ଭୟଭୀତ ହୋଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବୈପାରିଗୁଡ଼ା ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରି ତଦନ୍ତ କରିବା ପରେ ରାମଗିରି ଅଞ୍ଚଳର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେହି ବ୍ୟକ୍ତି ଜଣକ ହିଁ ନକଲି ମାଓବାଦୀ ନାଁରେ ଟଙ୍କା ଆଦାୟ ପାଇଁ ଚିଠି ଲେଖିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ଯୁବକଙ୍କୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ବୈପାରିଗୁଡ଼ା ଥାନା IIC Raghunath Majhi. Bureau report, Chetana media.